ପିଲାମାନେ, ତୁମ ସମସ୍ତଙ୍କୁ ଏମ୍ବି ଶିକ୍ଷାକୁ ସ୍ୱାଗତ। ଆଜି ଆମେ ସପ୍ତମ ଭୂଗୋଳର ଭୂମିରୂପ ବିଷୟରେ ଯେଉଁ ବାକି ରହିଥିଲା ସେଗୁଡ଼ାକୁ ପଢ଼ିବା। କିନ୍ତୁ ଆଗ ଭିଡ଼ିଓରେ ମୁଁ ତୁମମାନଙ୍କୁ ଯେଉଁ କହିଥିଲି ଭୂମିରୂପର ପ୍ରକାରଭେଦ, ଭୂଚଳନ, ଅଗ୍ନି ଉଦ୍ଗୀରଣ ଇତ୍ୟାଦି ବିଷୟ ସବୁ ପଢ଼ିଥିଲେ, ତାକୁ ତୁମେମାନେ ଟିକେ ଭଲ ଭାବରେ ପଢ଼ିବ। ତାପରେ ଆଉ ଯେଉଁ ବାକି ରହିଛି ପର୍ବତ, ମାଳଭୂମି ଓ ସମତଳ ଭୂମି, ସେ ବିଷୟରେ ଆମେ ପଢ଼ିବା। ନା ପର୍ବତ, ମାଳଭୂମି ଓ ସମତଳ ଭୂମି ଗୁଡ଼ିକ ସ୍ଥଳଭାଗ ଅନ୍ତର୍ଗତ ଭୂମିରୂପ। ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚଭୂମି ଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଏ। ଏଗୁଡ଼ିକର ଆଧାର ଭୂମି ପ୍ରଶସ୍ତ ଏବଂ ଉଚ୍ଚତା ବଢ଼ିବା ସହ କ୍ରମଶଃ ସଂକୀର୍ଣ୍ଣ ହୋଇ ଶଙ୍କୁ ଆକାରରେ ହୋଇଥାନ୍ତି। ତାହେଲେ ଯେଉଁ ପର୍ବତ ଜାଣିଲ ତମେ, ସାଧାରଣତଃ ଆମେ ନା ପର୍ବତ, ମାଳଭୂମି ଆଉ ସମତଳ ଭୂମି ଗୁଡ଼ିକ ସବୁ ଏମାନେ ସ୍ଥଳଭାଗ ଅନ୍ତର୍ଗତ ଭୂମିରୂପ। ଯେକୌଣସି ଗୋଟେ ଉଚ୍ଚା ସ୍ଥାନଟାକୁ ଆମେ ପାହାଡ଼ ବା ପର୍ବତ ବୋଲି କହୁଛେ। ନା ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତଦୁର୍ଦ୍ଧ ହୋଇଥାଏ। ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୁଏ। ସ୍ତରଚ୍ୟୁତି ଯୋଗୁଁ ସ୍ତୂପ ପର୍ବତ ଏବଂ ଅଗ୍ନି ଉଦ୍ଗୀରଣ ଯୋଗୁଁ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତର ସୃଷ୍ଟି ହୋଇଥାଏ। ଏଣୁ ତୁମେମାନେ ସବୁ ଆଗରୁ ପଢ଼ିଛ ସ୍ତରଚ୍ୟୁତି, ଅଗ୍ନି ଉଦ୍ଗୀରଣ ଯେଉଁ ପର୍ବତ ସୃଷ୍ଟି ହେଲା, ଆଗ ଭିଡ଼ିଓରେ ମୁଁ ସବୁ କହିଛି। ତେଣୁ ଏ ଯେଉଁ ହିମାଳୟ, ଆଲ୍ପସ୍, ରକି ଓ ଆଣ୍ଡିଜ ଆଦି ଭଙ୍ଗିଳ ପର୍ବତର ଉଦାହରଣ। ତେଣୁ ଏଇ ଯେଉଁ ହିମାଳୟ, ଆଲ୍ପସ୍, ରକି ଆଉ ଆଣ୍ଡିଜ ପର୍ବତ ଶ୍ରେଣୀ, ଏଗୁଡ଼ାକ ସବୁ କେଉଁ କେଉଁ ମହାଦେଶରେ ରହିଛି ତୁମେମାନେ ଜାଣିଛ କି ନାହିଁ? ମୁଁ କହିଦେଉଛି ଦେଖ। ନା ହିମାଳୟ ଏସିଆ ମହାଦେଶରେ ରହିଛି, ଆଲ୍ପସ୍ ହେଲା ୟୁରୋପ ମହାଦେଶରେ, ରକି ଉତ୍ତର ଆମେରିକାରେ ଆଉ ଆଣ୍ଡିଜ ପର୍ବତ ଦକ୍ଷିଣ ଆମେରିକାରେ ରହିଛି। ନା ଆମ ଭାରତର ସାତପୁରା ଏକ ସ୍ତୂପ ପର୍ବତ ଓ ଜାପାନର ଫୁଜିୟାମା ସଞ୍ଚୟଜାତ ପର୍ବତର ଏକ ଉଦାହରଣ। ତାହେଲେ ପର୍ବତ ବିଷୟରେ ଆମେ ଜାଣିଲେ, ତାପରେ ଜାଣିବା ମାଳଭୂମି ବିଷୟରେ। ନା ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଥିବା ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀଖ ଭାବେ ଉପରକୁ ଉଠିଥାଏ। ତୀଖ ମାନେ ଜାଣିପାରୁଛ, ହଠାତ୍ କି ଉପରକୁ ଉଠିଯିବା। ନା ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ, ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବାରୁ ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ ମଧ୍ୟ କୁହାଯାଏ। କେତେକ ମାଳଭୂମି ଚତୁର୍ଦିଗରେ ଉଚ୍ଚ ପର୍ବତ ଘେରି ରହିଥାଏ। ଆମର ଯେଉଁ ପାମିର ପୃଥିବୀର ଉଚ୍ଚତମ ମାଳଭୂମି, ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ତେଣୁ ଆମେ ମାଳଭୂମି ବିଷୟରେ ଜାଣିଲେ। ନା ସେଇଟା ପ୍ରାୟ ସମୁଦ୍ର ପତନରୁ 400 ମିଟରରୁ ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ଆମେ ମାଳଭୂମି ବୋଲି ଜାଣିଲେ। ନା ଆମର ଯେଉଁ ପୃଥିବୀର ଉଚ୍ଚତମ ମାଳଭୂମି ରହିଛି ପାମିର ମାଳଭୂମି, ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ।
ମରିବୁ ଏକାଥରେ, ମାରିଦେବି ସେଟାକୁ, ବିଷ ଦେଇଦେବା ଚାଲ।
ମାଳଭୂମି ଗୁଡ଼ିକ ଭୂଚଳନ ଦ୍ୱାରା ଓ ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି ହୋଇଥାନ୍ତି। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହୋଇଛି। ତାପରେ ଆମେ ସମତଳ ଭୂମି ବିଷୟରେ ଜାଣିବା। ନା ସମୁଦ୍ର ପତନରୁ 300 ମିଟର ବା କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ଏଗୁଡ଼ିକର ପୃଷ୍ଠଭାଗ ଚଟକା ଓ ଅତି କମ୍ ଢାଲୁ ବିଶିଷ୍ଟ। ସମତଳ ଭୂମି ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ସୃଷ୍ଟି ହୋଇଥାଏ। ଏଗୁଡ଼ିକୁ ସଂରଚନା ଜନିତ ସମତଳ ଭୂମି କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ବୃହତ ସମତଳ ଭୂମି ଏହାର ଏକ ଉଦାହରଣ। ଏଣୁ ସମତଳ ଭୂମି ଅବକ୍ଷିପ୍ତ ଶିଳା ନା ସମତଳ ଭୂମି ଅବକ୍ଷିପ୍ତ ପଦାର୍ଥ ସଞ୍ଚୟ ଯୋଗୁଁ ସୃଷ୍ଟି ହୋଇଥାଏ। ଏଗୁଡ଼ିକୁ ସଞ୍ଚୟଜାତ ସମତଳ ଭୂମି କୁହାଯାଏ। ଭାରତର ଗାଙ୍ଗେୟ ସମତଳ ଭୂମି ପୃଥିବୀର ଏକ ବୃହତ ସଞ୍ଚୟଜାତ ସମତଳ ଭୂମି। ସେହିପରି ଭୂମି କ୍ଷୟ ଯୋଗୁଁ ସୃଷ୍ଟି କେତେକ ସମତଳ ଭୂମିକୁ ସଞ୍ଚୟ କ୍ଷୟଜାତ ସମତଳ ଭୂମି କୁହାଯାଏ। ଏଣୁ ଆମେ ସମତଳ ଭୂମି ବିଷୟରେ ଜାଣିଲେ।
ନା ପ୍ରାୟ 300 ମିଟର ବା କମ୍ ଉଚ୍ଚତାରେ ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କହୁ। ଏଗୁଡ଼ିକ ପୃଥିବୀର ପୃଷ୍ଠଭାଗ ଚଟକା ଓ ଅତି କମ୍ ଢାଲୁ ବିଶିଷ୍ଟ ହୋଇଥାନ୍ତି। ତାପରେ ଆମେ ତାପରକୁ ଯିବା, ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି। ନା ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ। ଏଇଟା ତୁମେ ପୂର୍ବ ଭିଡ଼ିଓରୁ ମୁଁ କହିଛି, ତୁମେମାନେ ଜାଣିଥିବ। ଏହି ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ସବୁ ଜମା କରିଥାନ୍ତି। ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ନା ଯେଉଁ ଭୂପୃଷ୍ଠର ସବୁ ବିଭିନ୍ନ ପ୍ରକାର ପରିବର୍ତ୍ତନକାରୀ ଶକ୍ତି ରହିଛି, ସେଗୁଡ଼ାକ ସବୁ କ'ଣ କରିବେ ନା ଭୂପୃଷ୍ଠର ସମତଳ ଭୂମିକୁ ସମାନ କରିବାର ହେଲା ଏମାନଙ୍କର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ନା ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ମଧ୍ୟରେ ନଦୀ, ହିମବାହ, ପବନ, ଭୂଚଳନ ଓ ସାମୁଦ୍ରିକ ତରଙ୍ଗ ଆଦି ପ୍ରଧାନ। ନା ଏମାନେ ସବୁ ବାହ୍ୟ ଶକ୍ତି, ପୂର୍ବରୁ ବି ଜାଣିଛ ତୁମେ। ନଦୀ, ହିମବାହ ଇଏ ବି ଗୋଟେ ରହିଛି ଆମର ଯେଉଁ ଉଚ୍ଚ ଭୂମି ରୂପର ପ୍ରକାର ଭେଦରେ ସବୁ ଜାଣିଛ, ବାହ୍ୟ ଶକ୍ତି ଆଉ ଆଭ୍ୟନ୍ତରୀଣ ଶକ୍ତି। ତେଣୁ ବାହ୍ୟ ଶକ୍ତି ଗୁଡ଼ିକ ହେଉଛନ୍ତି ନଦୀ, ହିମବାହ, ପବନ, ଭୂଚଳନ, ସାମୁଦ୍ରିକ ତରଙ୍ଗ। ନା ଚିର ବରଫାବୃତ ଅଞ୍ଚଳକୁ ଛାଡ଼ିଦେଲେ ନଦୀ ଭୂପୃଷ୍ଠର ପ୍ରାୟ ପ୍ରତ୍ୟେକ ସ୍ଥାନରେ କାର୍ଯ୍ୟ କରିଥାଏ। ବରଫାବୃତ ମାନେ ଯେଉଁଠି ବରଫ ପଡ଼ିକି ଜମା ହେଇକି ରହିଯାଇଥାଏ, ସେଠି ନଦୀ କିଛି କାର୍ଯ୍ୟ କରିପାରେ ନାହିଁ, କାରଣ ତା ଉପରେ ବରଫ ସବୁ ମୋଟା ବହଳରେ ଆଉ ଟାଣ ଅବସ୍ଥାରେ ରହିଥାଏ। ତେଣୁ ହିମମଣ୍ଡଳ ତଥା ବରଫାବୃତ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ହିମବାହ କ୍ଷୟ କାର୍ଯ୍ୟ କରିଥାଏ। ନା ମରୁ ଅଞ୍ଚଳରେ ପବନ ହିଁ ହେଉଛି ମୁଖ୍ୟ କ୍ଷୟକାରୀ ଶକ୍ତି। ମରୁ ଅଞ୍ଚଳ ମାନେ ଯେଉଁଠି ଖାଲି ମରୁଭୂମି ଦେଖାଯାଏ, ସେଠି ହେଉଛି ବାଲି ଜମା ହେଇଥାଏ। ଏଣୁ ପବନ ଯୋଗୁଁ ସେଇ ବାଲି ସବୁ ଉଡ଼ି ଅଲଗା ଆଡ଼େ ଜମା ହୁଏ। ସେଥିପାଇଁ ମରୁ ଅଞ୍ଚଳର ପବନ ହେଉଛି ମୁଖ୍ୟ କ୍ଷୟକାରୀ ଶକ୍ତି। ଆଉ ଚୂନପଥର ଓ ଚକ୍ ଶିଳା ଥିବା ଅଞ୍ଚଳରେ ଭୂତଳ ଜଳ ଓ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଢେଉ ଭୂରୂପରେ ପରିବର୍ତ୍ତନ ଆଣିଥାଏ। ନା ଭୂପୃଷ୍ଠରେ କେତେକ ବାହ୍ୟ ଶକ୍ତି ଅନବରତ କାର୍ଯ୍ୟ କରିଥାନ୍ତି, ଫଳରେ ଭୂମି ରୂପରେ ପରିବର୍ତ୍ତନ ଆସିଥାଏ। ଦୁଇଟି ପ୍ରକ୍ରିୟା ଯଥା ଚୂର୍ଣ୍ଣୀଭବନ ଓ କ୍ଷୟୀକରଣ ଯୋଗୁଁ ଏହି ପରିବର୍ତ୍ତନ ହୋଇଥାଏ। ନା ଚୂର୍ଣ୍ଣୀଭବନ ଆଉ କ୍ଷୟୀକରଣ କ'ଣ ଏଠି ଜାଣିବା। ନା ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହେବାକୁ ଚୂର୍ଣ୍ଣୀଭବନ କୁହାଯାଏ। ଶିଳା ମାନେ ବଡ଼ ବଡ଼ ପଥର, ସେଗୁଡ଼ାକୁ ସବୁ ପରିବେଶର ପାର୍ଶ୍ୱ ଚାପ ଆଉ ତାପ ଫଳରେ ଭାଙ୍ଗିକି ଚୂର୍ଣ୍ଣ ଖଣ୍ଡ ଖଣ୍ଡ ହେଇଯାଉଛି। ତେଣୁ ସେହି ପ୍ରକ୍ରିୟାଟାକୁ ଚୂର୍ଣ୍ଣୀଭବନ କୁହାଯାଏ। ଚୂର୍ଣ୍ଣୀଭୂତ ଶିଳାକୁ ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ତରଙ୍ଗ ବୋହି ନେଇ ନିମ୍ନଭୂମି ବା ସମୁଦ୍ର ତଳେ ଜମା କରିଥାନ୍ତି। ଚୂର୍ଣ୍ଣୀଭୂତ ଶିଳା ଏକ ସ୍ଥାନରୁ ଅନ୍ୟ ସ୍ଥାନରେ ଜମା ହେବା ପ୍ରକ୍ରିୟାକୁ କ୍ଷୟୀକରଣ କୁହାଯାଏ। ଭୂମି କ୍ଷୟ ତଥା କ୍ଷୟଜାତ ପଦାର୍ଥର ଭୂପୃଷ୍ଠରେ ଉଭୟ କ୍ଷୟଜନିତ ଓ ସଞ୍ଚୟଜାତ ଭୂମିରୂପମାନ ସୃଷ୍ଟି ହୁଏ। ତାହେଲେ ଆମେ ଏ ଯେଉଁ ଭୂପୃଷ୍ଠର ପରିବର୍ତ୍ତନକାରୀ ଶକ୍ତି ସବୁ ରହିଛି ସେ ବିଷୟରେ ଜାଣିଲେ। କେତେକ ବାହ୍ୟ ଶକ୍ତି ଯୋଗୁଁ ହୋଇଥାଏ, ଆଉ ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଆଭ୍ୟନ୍ତରୀଣ ଶକ୍ତିର ବି ମଧ୍ୟ କିଛି ହୁଏ। ଆଉ ଭୂପୃଷ୍ଠରେ କେତେକ ବାହ୍ୟ ଶକ୍ତି ଅନବରତ କାର୍ଯ୍ୟ କରିଥାଏ, ସେଗୁଡ଼ିକ ରହିଲା ଗୋଟେ ଚୂର୍ଣ୍ଣୀଭବନ ଆଉ କ୍ଷୟୀକରଣ, ତାକୁ ସବୁ କହିଲି। ତାପରେ ଆମେ ପଢ଼ିବା ନଦୀର କାର୍ଯ୍ୟ। ତାହେଲେ ଏଇ ଯେଉଁ ନଦୀ ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ, କେଉଁ ଅଞ୍ଚଳକୁ ଛାଡ଼ିଦେଲେ ନା ବରଫାବୃତ ଅଞ୍ଚଳକୁ ଛାଡ଼ିଦେଲେ ନଦୀ କ୍ଷୟ କାର୍ଯ୍ୟ କରିଥାଏ। ସାଧାରଣତଃ ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ତେଣୁ ନଦୀ କେଉଁଠାରେ ଉତ୍ପତ୍ତି ହେଉଛି? ଉଚ୍ଚ ସ୍ଥାନରୁ ସେ ବାହାରିକି ତଳ ଆଡ଼କୁ ଗଡ଼ୁଛି। ତେଣୁ ଆମେ ଯଦି କହିବା ଆମର ଯେଉଁ ବଡ଼ ନଦୀ ହେଉଛି ମହାନଦୀ। ମହାନଦୀ କେଉଁଠି ବାହାରିଛି ନା ଛତିଶଗଡ଼ର ସିହାୱା ପର୍ବତରୁ ବାହାରିଛି। ଏହା ଛତିଶଗଡ଼ରୁ ଓଡ଼ିଶା ଦେଇ ପ୍ରବାହିତ ହୋଇଛି। ତେଣୁ ଆମେ ଜାଣେ କ'ଣ ନା ନଦୀ ଗୁଡ଼ିକ ସବୁ ପାହାଡ଼ ଆଉ ପର୍ବତରୁ ହିଁ ଉତ୍ପତ୍ତି ହୋଇଥାନ୍ତି। ନଦୀ ଉତ୍ପତ୍ତି ସ୍ଥଳରୁ ଗଡ଼ାଣି ଦେଇ ଗତି କରି ସମୁଦ୍ର ବା ହ୍ରଦରେ ପଡ଼ିଥାଏ। ତେଣୁ ନଦୀର ଧର୍ମ କ'ଣ ନା ସେ ଉପରୁ ତଳ ଆଡ଼କୁ ବହିବ। ତେଣୁ ତଳ ସ୍ଥାନ ହେଲା ସବୁଠାରୁ ଲାଷ୍ଟରେ ରହିଲା ସମୁଦ୍ର। ତେଣୁ ନଦୀ ଯେଉଁଠି ବି ବାହାରିଥାଉ ତାର ବିଲୀନ ହେବ ସେ ଯାଇକି ସମୁଦ୍ରରେ। ନା ନଦୀର ଉପର ମୁଣ୍ଡର ଭୂମି ବନ୍ଧୁର ଓ ଅଧିକ ଢାଲୁ ବିଶିଷ୍ଟ। ଏଠାକାର ନଦୀର ବେଗ ଅତି ପ୍ରଖର। ନଦୀର ଶଯ୍ୟା ତାର ଶଯ୍ୟାକୁ ଖୋଳି ପକାଏ, ଫଳରେ ଇଂରାଜୀ ଅକ୍ଷର ଭି ସଦୃଶ ଉପତ୍ୟକା ସୃଷ୍ଟି ହୋଇଥାଏ। ବେଳେବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରିଥାଏ। ଏହାକୁ ଜଳପ୍ରପାତ କୁହାଯାଏ। ନା ଜଳପ୍ରପାତ କାହାକୁ କୁହାଯାଏ? ଆମେ ଯେଉଁ ଦେଖିଛେ, ଆମର ବଡ଼ ଜଳପ୍ରପାତ ଗୋଟେ ଅଛି ଆମର ଦେବକୁଣ୍ଡରେ। ଦେବକୁଣ୍ଡରୁ ବହୁତ ଜୋରସେ ସେ ପଥର ଉପରୁ ପାଣି ତଳକୁ ପଡ଼େ। ତୁମେମାନେ କେହି ଯଦି ଦେଖିଥିବ ଦେବକୁଣ୍ଡ, ତାହେଲେ ଜାଣିପାରିବ ସେଇଟା ଗୋଟେ ଜଳପ୍ରପାତ। ଏଣୁ ପୃଥିବୀର ହଜାର ହଜାର ଛୋଟ ଜଳପ୍ରପାତ ରହିଛି। ଦକ୍ଷିଣ ଆମେରିକା ଭେନେଜୁଏଲା ଦେଶ ଅନ୍ତର୍ଗତ ଆଞ୍ଜେଲ ଜଳପ୍ରପାତଟି ହେଉଛି ପୃଥିବୀର ବୃହତ ଉଚ୍ଚତମ ଜଳପ୍ରପାତ। ଅନ୍ୟାନ୍ୟ ପ୍ରଧାନ ଜଳପ୍ରପାତ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ମଧ୍ୟବର୍ତ୍ତୀ ନାୟଗ୍ରା, ଯେଉଁଟାକି ଉତ୍ତର ଆମେରିକାରେ ଅବସ୍ଥିତ ସେ ଜଳପ୍ରପାତ, ଏବଂ ଜାମ୍ବିଆ ଓ ଜିମ୍ବାୱେ, ଯେଉଁଟାକି ଆଫ୍ରିକା ମହାଦେଶରେ ଅଛି, ସେ ମଧ୍ୟବର୍ତ୍ତୀ ଭିକ୍ଟୋରିଆ ଜଳପ୍ରପାତ ଅନ୍ୟତମ। ନଦୀ କ୍ରମେ ପର୍ବତ ଶଯ୍ୟା ଅତିକ୍ରମ କରି ସମତଳ ଶଯ୍ୟାରେ ପ୍ରବେଶ କରେ। ଏଣୁ ନଦୀ ପର୍ବତରୁ ବାହାରେ, ପର୍ବତରୁ ବାହାରି କିଛି ବାଟ ଗଡ଼ିବା ପରେ ସେ ପୁଣି ସମାନ ସ୍ଥାନରେ ଆସି ପହଞ୍ଚେ। ସେଇଟାକୁ ସମତଳ ଶଯ୍ୟା ବୋଲି ଆମେ କହୁଛେ। ନା ସମତଳ ଶଯ୍ୟାରେ ଢାଲୁ କମ୍ ଥିବାରୁ ନଦୀର ବେଗ ହଠାତ୍ କମିଯାଏ। ହେଲା, ତେଣୁ ଢାଲୁ ମାନେ ଗଡ଼ାଣିଆ। ଗଡ଼ାଣିଆ ଯେଠି ପାଣି ସାଧାରଣତଃ ନଦୀରେ ଜଳ ପ୍ରବାହିତ ହେଉଛୁ, ତେଣୁ ଗଡ଼ାଣିଆ ଜାଗାରେ ଆମେ ଜଳ ଯଦି ଢାଳିବା ଖୁବ୍ ଶୀଘ୍ର ବହିଯିବ, କିନ୍ତୁ ସମାନ ଜାଗାରେ ଯଦି ଜଳ ଢାଳିବା ତାହେଲେ ସେ ଧୀରେ ଧୀରେ ବହିବ। ତେଣୁ ସମତଳ ଶଯ୍ୟାରେ ଢାଲୁ କମ୍ ଥିବାରୁ ନଦୀର ବେଗ ହଠାତ୍ କମିଯାଏ। ଏହା ଉପର ମୁଣ୍ଡରୁ ବୋହି ଆଣିଥିବା ବାଲି, ଗଡ଼ି ଓ ପଥର ଆଦିକୁ ପାହାଡ଼ ତଳେ ହାତ ପଙ୍ଖା ଆକାରରେ ଜମା କରିଦିଏ। ଏହାକୁ ପଟୁବ୍ୟଜନ କୁହାଯାଏ। ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ। ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ନଦୀର ଏପରି ଅଙ୍କାବଙ୍କା ପଥକୁ ନଦୀ ବାଙ୍କ କୁହାଯାଏ। ଏଣୁ ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହେବାରୁ ସେଠାରେ ଅଧିକ କ୍ଷୟ ହୁଏ। ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡରେ ପରସ୍ପରର ଅତି ନିକଟବର୍ତ୍ତୀ ହୋଇଥାଏ। ଏଣୁ ନଦୀ ଗୋଟେ ପାଖରେ ଖାଇଗଲେ ଅନ୍ୟ ଧୋଇ ଯାଉଛି ଯେତେବେଳେ, ଅନ୍ୟ ପାଖରେ ସେ କ'ଣ କରୁଛି, ତା ବିପରୀତ ପାର୍ଶ୍ୱରେ ସେ ସବୁ ବାଲି, ପଟୁ ଆଦି ଜମା କରେ। ଫଳରେ ସେଠି କ'ଣ ହୁଏ ନା ଉଭୟ ମୁଣ୍ଡ ପରସ୍ପର ପ୍ରତି ନିକଟବର୍ତ୍ତୀ ହୋଇଯାଏ। ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ଏପରି ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ନା ଯେତେବେଳେ ବନ୍ୟା ହେଉଛି ସେତେବେଳେ କ'ଣ ହେଉଛି ନା ନଦୀରେ ସବୁଆଡ଼ୁ ବହୁତ ପାଣି ପ୍ରବାହିତ ହେଉଛି। ତେଣୁ ସିଏ ଯେଉଁ ତାହାର ମୁଖ୍ୟ ଗତିପଥ ଯେଉଁଟାକି ସେ ବୁଲି ବୁଲି ଯାଉଥିଲା, ଯେତେବେଳେ ବହୁତ ପାଣି ହେଉଛି ସିଏ ଆଉ ସେ ବୁଲା ପଥ ଦେଇ ଯାଉନୁ। ସିଏ ସେତେବେଳେ କ'ଣ କରୁଛି ନା ତାର ସେତେବେଳେ ପ୍ରବାହିତ ଧାରାକୁ ସେ ସିଧାସଳଖ କରିପକାଏ। ଏଣୁ ଓଡ଼ିଶାର ଅଂଶୁପା ହ୍ରଦ ମହାନଦୀରୁ ବିଚ୍ଛିନ୍ନ ହୋଇଥିବା ଏକ ଅଶ୍ୱଖୁରାକୃତି ହ୍ରଦ। ନା ବନ୍ୟା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳପ୍ଲାବିତ କରେ। ଏହି ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବେ ଜମା ହୋଇ ସମତଳ ଗଠିତ ହୁଏ। ଏହାକୁ ପ୍ଲାବନ ଭୂମି କୁହାଯାଏ। ତାହେଲେ ପ୍ଲାବନ ଭୂମି କିସ କହିବା ଆମେ ନା ବନ୍ୟା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳପ୍ଲାବିତ କରେ। ନା ପାର୍ଶ୍ୱବର୍ତ୍ତୀ ମାନେ ଯେତେବେଳେ ବନ୍ୟା ଆସେ ନଦୀର ସେତେବେଳେ ପାଣି ଭର୍ତ୍ତି ହେଇକି ଆସିଥାଏ। ତେଣୁ ତା କଡ଼ର ଯେଉଁ ସବୁ ନଦୀ ଶାଖା ଯେଟା କଡ଼ ଯେଟାକୁ ଆମେ କହୁଛେ, ସେଇଟାକୁ କ'ଣ ହେଉଛି ନା ସବୁଆଡ଼େ ଜଳ ପୁରିଯାଏ। ତେଣୁ ଏହି ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବେ ଜମା ହୋଇ ସମତଳ ଗଠନ ସମାନ କରିଦିଏ। ସେଇଟାକୁ ପ୍ଲାବନ ଭୂମି କୁହାଯାଏ। ବହୁ ବର୍ଷ ଧରି ନଦୀ ତାର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଜମା କରି ପ୍ରାକୃତିକ ବନ୍ଧ ସୃଷ୍ଟି କରିଥାଏ। ଉପକୂଳ ଅଞ୍ଚଳରେ ଭୂମିର ଢାଲୁ ବହୁତ କମିଯାଏ, ଫଳରେ ନଦୀର ସ୍ରୋତ ଅତି ଧୀର ହୋଇଥାଏ। ଏଠାରେ ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। ଏହାଠାରୁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣାକାର ବିସ୍ତୃତ ସମତଳ ଭୂମି ଗଠିତ ହୁଏ। ଏହାକୁ ତ୍ରିକୋଣ ଭୂମି କୁହାଯାଏ। ନା ଭାରତର ଗଙ୍ଗା, ଗୋଦାବରୀ, ମହାନଦୀ, କୃଷ୍ଣା ଓ କାବେରୀ ଆଦି ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠିତ ହୋଇଛି। ତ୍ରିକୋଣ ଭୂମି ତାହେଲେ କାହାକୁ କହିବା ନା ଉପକୂଳ ଅଞ୍ଚଳରେ ଭୂମିର ଢାଲୁ ବହୁତ କମିଯାଏ। ଫଳରେ ନଦୀର ସ୍ରୋତ କ'ଣ ହୁଏ ନା ଅତି ଧୀର ହୋଇଯାଏ। ଏଠାରେ ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ସବୁ ବିଭକ୍ତ ହୋଇଥାଏ। ଏହିଠାରୁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣାକାର ବିସ୍ତୃତ ସମତଳ ଭୂମି ଗଠିତ ହୁଏ। ସେଇଟାକୁ ଆମେ ତ୍ରିକୋଣ ଭୂମି ବୋଲି କହୁ। ନା ଭାରତର ଆମର ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠିତ ହୋଇଛି। ତାହେଲେ ପିଲାମାନେ, ଆମେ ନଦୀର କାର୍ଯ୍ୟ ଜାଣିଲେ, ଭୂପୃଷ୍ଠର ପରିବର୍ତ୍ତନକାରୀ ଶକ୍ତି ବିଷୟରେ ଜାଣିଲେ, ପର୍ବତ, ମାଳଭୂମି, ସମତଳ ଭୂମି ବିଷୟରେ ଜାଣିଲେ। ତେଣୁ ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ତୁମକୁ ଏମ୍ ବି ଶିକ୍ଷାରୁ ଦିଆଯାଉଛୁ, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଆଉ ଯାହାଫଳରେ କି ମୋର ଲେଟେଷ୍ଟ ଭିଡ଼ିଓ ସବୁ ତୁମେମାନେ ପାଇପାରିବ। ପୂର୍ବ ଆଉ ଆର ପର ଯେଉଁ ଭିଡ଼ିଓରେ ଆଣିବି ମୁଁ, ସେଥିରେ ରହିଥିବ ହିମବାହର କାର୍ଯ୍ୟ, ପବନର କାର୍ଯ୍ୟ ଆଉ ସାମୁଦ୍ରିକ ତରଙ୍ଗ ଆଉ ଭୂତଳ ଜଳର କାର୍ଯ୍ୟ, ଏଇଟା ନେଇକି ଆସିବି। ଆଉ ଏଇ ଯେଉଁ ଆଜି ଯେଉଁ ପଢ଼େଇଲି, ତାର ବିବିଧ ପ୍ରଶ୍ନର ଉତ୍ତର ସବୁ ଧରିକି ଆସିବି। ତେଣୁ ଧନ୍ୟବାଦ।